ନମସ୍କାର, ଏସ୍ ଆର୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏସ୍ ଆର୍ କିଚେନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ସ୍ପେଶିଆଲ ଡାଲମା, ମଟର ବୁଟ ବନ୍ଧାକୋବି ପକେଇକି ଗୋଟିଏ ଡାଲମା। ଦେଖନ୍ତୁ, ଏଠି ମୁଁ ମଟରକୁ 2-3 ଘଣ୍ଟା ହେଲା ଭିଜେଇ ଦେଇଥିଲି। ସେଥିରେ ଲୁଣ ହାଫ୍ ଚାମଚ ଦେଇଦେଲି ଆଉ ଭିଜା ବୁଟ ଦେଇଦେଲି। ଦେଇକି ତାକୁ ଆମେ ଏଇନା 4ରୁ 5ଟି ସିଟି ତାକୁ ଦେଇଦେବା। ପାଣି ଗୋଟେ ତାଟିଆ ଦେଇକି 4ରୁ 5ଟି ସିଟି ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ମଟର ଆମର ପୁରା ଭଲ ଭାବରେ ସିଝି ଯାଇଛି। ସେଥିରେ ବନ୍ଧାକୋବି, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର ପକାଇକି ତାକୁ ଭଲ ଭାବରେ ସିଝେଇଦେବା। ଏପଟରେ କ'ଣ କରିବା ନା, କଡ଼େଇରେ ତେଲ ଦେଇଦେବା। ସେଇ ତେଲରେ ଆମେ କିଛି ଜିରା ହାଫ୍ ଚାମଚ ଦେଇଦେବା। ଜିରା ହାଫ୍ ଚାମଚ ଦେଇ ସାରିଲା ପରେ ଜିରାକୁ ଭଲ ଭାବରେ ଭାଜି ନେଇଯିବା। ଭାଜି ନେଇକି ସେଥିରେ ଗୋଟେ କଟା ହେଇକି ରହିଥିବା ପିଆଜକୁ ଦେଇଦେବା। ଦେଇକି ପିଆଜକୁ ଭଲ ଭାବରେ ଭାଜି ନେଇଯିବା। ତାପରେ ଦେଇଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ତାପରେ ଗୋଟିଏ ଟମାଟୋ ଆମେ କାଟିକି ରଖିଥିଲେ, ସେ ଟମାଟୋକୁ ଦେଇଦେବା। ପାଣି ଅଳ୍ପ ଟିକେ ଦେଇଦେବା। ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ଟମାଟୋଟି ସିଝିବା ପାଇଁ। ଦେଖନ୍ତୁ, ଆମର ଟମାଟୋଟି ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଆମେ କ'ଣ କରିବା ନା, ଏଇଠି ଯେଉଁ ସିଝା ହେଇକି ଥିଲା ଆମର ଯେଉଁ ଡାଲମା, ମସଲା ପକା ଡାଲମା, ତାକୁ ବର୍ତ୍ତମାନ ଏଥିରେ ଢାଳିଦେବା। ଢାଳି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଢଙ୍କେଇ ଦେବା। ଆପଣମାନେ ମୋର ଏଇ ସ୍ପେଶିଆଲ ଡାଲମାଟି, ମଟର ବୁଟ ବନ୍ଧାକୋବି ଡାଲମାଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସେଥିରେ ଆମେ ଦେଇଦେବା ଗୋଟାଏ ଚାମଚ ଚିନି, ହାଫ୍ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ଆମର ପୁରା ରେଡ଼ି ହେଇଗଲା ମଟର ବୁଟ ବନ୍ଧାକୋବିର ଡାଲମା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଏସ୍ ଆର୍ କିଚେନ୍ ଆଉ ପୁଣି ଗୋଟିଏ ନୂଆ ଆଇଟମ୍ ନେଇ ଆସିବ।